ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣ କୌଣସି ବ୍ୟକ୍ତିଠାରୁ ବଂଶବୁଡ଼ା ଘର ଢିଅ କିଣି ଘର କରିଛନ୍ତି କି? ସେ ଘରେ ଆପଣଙ୍କର ଲକ୍ଷ୍ମୀ ରହୁନଥିବେ ଏବଂ ବାରମ୍ବାର ଅପମୃତ୍ୟୁ ହେଉଥିବ, ପିଲାଙ୍କର ସବୁବେଳେ ରୋଗ ସୃଷ୍ଟି ହେଉଥିବ, ଅସାଧ୍ୟ ରୋଗ ହେବ, ଲକ୍ଷ୍ମୀ ସ୍ଥିର ରହିବେ ନାହିଁ ସେ ଘରେ। ଏଇଭଳି ପରିସ୍ଥିତିରେ ସେ ଘରେ ଗୋଟିଏ ଭଲ ପ୍ରୟୋଗ କରନ୍ତୁ, ବାସ୍ତୁ ଯଜ୍ଞ ବା ବାସ୍ତୁ ଶାନ୍ତି ପୂଜା କରନ୍ତୁ ଏବଂ ବାସ୍ତୁ ଶାନ୍ତି ପୂଜା ସାଙ୍ଗରେ ଗୋଟିଏ ତାପିନୀ ଯନ୍ତ୍ର, ଦ୍ୱିମୁଖୀ ରୁଦ୍ରାକ୍ଷ, ବାସ୍ତୁ ଯଜ୍ଞ କରି ତା ଦେହରେ ଆହୁତି ପ୍ରଦାନ କରନ୍ତୁ, ବଳିଦାନ ଦିଅନ୍ତୁ ବାସ୍ତୁ ପୁରୁଷଙ୍କୁ। ଦେଇସାରିଲା ପରେ ଅଗ୍ନି ଶାନ୍ତି କରିବେ। ଉକ୍ତ ଭସ୍ମକୁ ଘରର ବ୍ରହ୍ମସ୍ଥାନରେ ଗୋଟିଏ 2 ହାତ ଗାତ ଖୋଳିକିରି ଉକ୍ତ ପାଉଁଶ ଗୁଡ଼ିକୁ ପୋତି ଦିଅନ୍ତୁ। ପୋତି ସାରିଲା ପରେ ଦେଖିବେ, ଏକ ମାସ ପରେ ଆପଣଙ୍କ ଘରର ଉନ୍ନତି ହେବ, ଆଉ ରୋଗରେ ପଡ଼ିବେ ନାହିଁ, ଲକ୍ଷ୍ମୀ ବଢ଼ିବ, ଘରର ଉନ୍ନତି ହେବ, ଆଉ ବଂଶବୁଡ଼ା ଢିଅର ଯେଉଁ ଦୋଷ, ସେ ଦୋଷ ଆଉ ରହିବ ନାହିଁ। ଏହା ବାସ୍ତୁଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।